ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to our channel Mina Gupta Vlog. So କେନ୍ତା ଅଛନ୍ ଆପଣମାନେ? I Hope ସବୁ ଲୋକ ଠିକ୍ ଥିବେ, ମୁଇଁ ବି ଠିକ୍ ଅଛେ। ହେ ଗାଇସ୍, ସ୍ୱାଗତ କରୁଛୁ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। I am at AIIMS Raipur ଆଉ ୱିଥ୍ my personal experience ମୁଇଁ ଏମ୍ସ ରାୟପୁରର ରିଆଲିଟି ବିଷୟରେ କିଛି କହିବାକେ ଚାହୁଁଛେ, ରିପୋର୍ଟ କରିବାକୁ ଚାହୁଁଛେ। ତ ଗାଇସ୍, ବହୁତ ଥିଙ୍ଗସ୍ କହିବାକେ ଚାହୁଁଛେ, ତ ଭିଡ଼ିଓ ଲାଷ୍ଟ ବନେଇ କାଣା କାଣା, ଚାଲ ଜାନମା। So first of all, we are going discuss about the admission ବିଷୟରେ ଆମେ ଡିସ୍କସ୍ କର୍ମା। ପହିଲା ଆମ ବାପାକେ ନେଇକରି ଆସିଲା ବେଲେ ଆମେ କାଣା କାଣା କରିଥିଲୁ ଗାଇସ୍, ତ ଇନ ରିଏଲିଟି ମୁଇଁ କହିବାକେ ଯାଉଛେଁ। ତ ଗାଇସ୍, ପହିଲା ପହିଲା ଯେତେବେଲେ ଆମେ ଆସିଲୁ, ବାପାର କଣ୍ଡିସନ୍ ବହୁତ କ୍ରିଟିକାଲ ଥିଲା, ବାପା ବହୁତ ସିରିୟସ୍ରେ ଥିଲେ। ତ ସେଥିଲାଗି ଆମେ ଏମର୍ଜେନ୍ସି ୱାର୍ଡ଼ରେ ପହିଲା ଏଣ୍ଟ୍ରି କଲା ପରେ ଆମେ ପହିଲା ଏମର୍ଜେନ୍ସି ଯେନ୍ ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ଚାଲସି, ପହିଲା ସେ ଟ୍ରିଟମେଣ୍ଟ ଚାଲିଲା। ସୋ ଗାଇସ୍, 2 ଦିନ, ୱିଦିନ୍ 2 ଦିନ ଆମେ ସେନେ ଏମର୍ଜେନ୍ସିରେ ଥିଲୁ। ତ ସେନ ଚେକଅପ୍ ଟ୍ରିଟମେଣ୍ଟ ସରି ସାରିଲା ପରେ ଆମକେ ଅଲଗା ଜାଗାକେ ସିଫ୍ଟ କଲେ, ଯେନ୍ଟାକି ଅର୍ଥୋପେଡ଼ିକ୍ ୱାର୍ଡ଼। ତ ତାଙ୍କର ମାନବାର ଥିଲା କି ବାପାର ଆକ୍ସିଡେଣ୍ଟ ହେଇଛେ, ଇଣ୍ଟରନାଲ୍ ବହୁତ ମାଡ଼ ବାଜିଛେ, ତ ହାଡ଼ ଗୋଡ଼ ଯେତେ ଆମର ବୋନ୍ ମାନେ ଅଛି ସେନେ ମାଡ଼ ବାଜିଥିବା, ସେଥିଲାଗି ଅର୍ଥୋପେଡ଼ିକ୍ ୱାର୍ଡ଼କେ ସିଫ୍ଟ କରାଗଲା। ଯେହେତୁ ବାପାର କଣ୍ଡିସନ୍ ବହୁତ ଲୋ ଥିଲା, ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା, ବହୁତ ସିରିୟସ୍ କଣ୍ଡିସନ୍ ଥିଲା, ତ ଆମେ ଏମର୍ଜେନ୍ସି ୱାର୍ଡ଼ର ୱେକେ ଚୁଜ୍ କଲୁ। ତ this is the OPD card of my father. ଏଇଟା ହେଉଛି OPD card, ଯେନ୍ଟାକି ଏମର୍ଜେନ୍ସି ୱାର୍ଡ଼ରେ ପହିଲା ଆଡ଼ମିସନ୍ରେ ୟୁଜ୍ ହେଇଥିଲା। ଏଇ OPD card ଥ୍ରୋରୁ ଏକା ଆପଣମାନଙ୍କ ଟ୍ରିଟମେଣ୍ଟ ଚାଲବା, ଯେନ୍ଟାକି ମେଡ଼ିସିନ ଲେଖବେ ବୋଲେ ଇନେ ଏକା ଲେଖବେ, ଆଉ ଜାଣା ବି ଇନକ୍ୱାରି, ଯେନ୍ଟା ବି ଇନଭେଷ୍ଟିଗେସନ୍ ଚାଲବା ତାକର ବଡି ଉପରେ, ତାକର ଯେନ୍ ହେଇଛେ, ଯେନ୍ ଆକ୍ସିଡେଣ୍ଟ ହେଇଛେ ତାକର ଉପରେ, ସେଟା OPD card ହିଁ ଲେଖବେ। ସୋ ଗାଇସ୍, ପହିଲା ପହିଲା ଯେତେବେଲେ ଆପଣମାନେ ଏମ୍ସ ରାୟପୁରରେ ଆଡ଼ମିଟ୍ ହେବେ, ତ ପହିଲା ପହିଲା ଜେନେରାଲରେ ଚାଲୁଥିବା ତମରଟା, ଯେନ୍ଟାକି ଯେତେ ଖର୍ଚ୍ଚା ବର୍ଚା ହେବା, ଯେତେ ଚେକଅପ୍ ଚାଲବା ତମରଟା, ଯେନ୍ଟାକି ଲାଇକ୍ CT scan ହେଲା, ଏକ୍ସରେ ହେଲା, ସବୁ ନିଜର ହାତରୁ ପଇସା ସରବା। ଯେତେବେଲେ ଡୋମ୍କେ ଯାଇକରି ଯେତେବେଲେ ତୁମର ଜେନେରାଲଟା ଆୟୁଷ୍ମାନରେ କନଭର୍ଟ ହେବା, ସେତେବେଲେ ଆୟୁଷ୍ମାନ ପଇସା ସବୁ କଟବା। ସୋ ଗାଇସ୍, ବେଡ୍ ଚାର୍ଜ ହେଲା ଆଣ୍ଡ ଡକ୍ଟରର ଯେନ୍ଟା ଆମେ କହିସୁଁ ଫିସ୍, ଆଉ ବାକି ଯେନ୍ଟା ହଉଛି ସେଟା ଆୟୁଷ୍ମାନ କଟବା। ଯେନ୍ଟା ବେଶୀ ହାଇ ମେଡ଼ିସିନ ଯେନ୍ଟା, ସେଟା ତୁମର ହାତରୁ ଯିବା ହିଁ ଯିବା, ସେଟା ଭାବବାର କିଛି ନାଇଁ ନ। ଜେନେରାଲଟାକେ ଆୟୁଷ୍ମାନରେ କଣ୍ଡକ୍ଟ କରବାଟା ବି ବହୁତ ବହୁତ ଟେନସନ୍, because registration ward ଯେତେ ରେଜିଷ୍ଟ୍ରେସନ୍ ଏରିଆ ଅଛି ଯେନ୍ଟା ଏମ୍ସ ରାୟପୁରର, ସେଟା ବହୁତ ଭିଡ଼ ଥିସି ଏନି ଟାଇମ୍ରେ। ସୋ ଗୋଟେ ପେସେଣ୍ଟ ଯଦି ଲାଇନ୍ ଲାଗବା ବୋଲେ ଗାଇସ୍, ବହୁତ, ଯେନ୍ଟା କି ସପୋଜ ମୁଇଁ 8 ବଜେ ଗଲି ବୋଲେ 1-2 ବଜେ ତକ୍ ମୋରଟା ହେବା, ଏତେ ଲେଟ୍ ହେସି, ବହୁତ ଭିଡ଼ ଥିସି। ତ ସେଥିର୍ଲାଗି ଆୟୁଷ୍ମାନ ଆଡ଼୍ କରବାଟା ବି ବହୁତ ଝଞ୍ଝଟ ହେ, ବଟ୍ ଆୟୁଷ୍ମାନ ଆଡ଼୍ କଲେ ହିଁ ଭଲ୍, ଯେନ୍ଟା କି ନିଜର ଖର୍ଚ୍ଚା ନିଜର ହାତରେ ଏତେ ନେଇ ସରେ, ଆୟୁଷ୍ମାନ ହିଁ କରସି। ସୋ ଯେତେ MRI ହେଲା, MRI ତ ବାହାରୁ କରବାର ପଡ଼୍ସି, ଯେନ୍ଟା କି ମୋ ବାପାଟା MRI ବାହାରୁ କରିଥିଲୁ ଆମେ। ସୋ ଗାଇସ୍, ମୋର୍ ସାଙ୍ଗେ ଏନ୍ତା ହେଇଥିଲା କି ଦେଖ, ଆଜି ଆମେ ବାପାକେ ଆନଲୁ, ସପୋଜ 12 ତାରିଖ ଆମେ ଆସିଲୁ, 12 ତାରିଖରୁ 13, 14, 13 ତାରିଖ ତକ୍ ଆମକେ ଏମର୍ଜେନ୍ସି ୱାର୍ଡ଼ରେ ରଖିଲେ। ଫିର୍ 13 ତାରିଖ, 14 ତାରିଖ ଆମକେ ରିଫର କଲେ ଅର୍ଥୋପେଡିକ୍ସ ୱାର୍ଡ଼କେ। ଅର୍ଥୋପେଡିକ୍ସ ୱାର୍ଡ଼ରେ ଯେତେବେଲେ ଆମକେ ଆଡ଼ମିସନ୍ କରବାକେ ଗଲୁ ଆମେ, ସେତେବେଲେ ବେଡ୍ ଖାଲି ନାଇଁ ଥାଇ। ଆଉ ବହୁତ, ଯେନ୍ତା କି ଆପଣମାନେ ଜାଣସନ୍ କି ଏମ୍ସ ରାୟପୁରର ବହୁତ ବହୁତ ପେସେଣ୍ଟ ମାନେ ଡେଲି ଡେଲି ଲାଖର ତାଦାଦରେ ଆଉଥିସନ୍, ସେଥିର୍ଲାଗି ବେଡ୍ ଖାଲି ନାଇଁ ଥାଏ। 14 ତାରିଖ ଯେତେବେଲେ ଅର୍ଥୋପେଡିକ୍ସ ୱାର୍ଡ଼କେ ଆଡ଼ମିସନ୍ ଲାଗି ଗଲା ପରେ, ମତଲବ ଭର୍ତ୍ତି ଲାଗି ଗଲା ପରେ ଆମେ ଟିକେ ୱେଟ୍ କରବାକେ ପଡ଼ଲା। ଆମେ ଯାଇଥିଲୁ 5 ବଜାରେ, I mean 4-5 ବଜାରେ, ଆର୍ ଆମକେ ସିଟ୍ ମିଲିଛେ 8-9 ବଜାରେ। ସୋ ଗାଇସ୍, ତାପରେ 2 ଦିନ ଟ୍ରିଟମେଣ୍ଟ ଚାଲଲା ପରେ, 2 ଦିନ ଟ୍ରିଟମେଣ୍ଟ ଚାଲଲା ପରେ ଡକ୍ଟର ମାନେ ଡିସାଇଡ୍ କଲେ, ପ୍ଲାନ୍ କଲେ OTର, ଅପରେସନର। ତ ବାପାର ଯେନ୍ଟା କି C7 ସ୍ପାଇନସ୍ ଇଞ୍ଜୁରି ହେଇଥିଲା ପଛଆଡ଼େ ଆଣ୍ଡ D8 fracture ହେଇଛେ ଆଣ୍ଡ ବ୍ରାକିଆଲ ସର୍ଭାଇକାଲ ଇଟା କହୁଥିଲେ, ବଟ୍ ଇଟା ଠିକ୍ ଅଛେ ଏବେ, ଜଷ୍ଟ ଏବେ କଣ୍ଡିସନ୍ ଠିକ୍ ଅଛେ ଇନର। ତ C7 ସ୍ପାଇନସ୍ର ଆଉ ତାର ବ୍ୟାକ୍ ସାଇଡ଼୍ର ଯେନ୍ ଅପରେସନ୍ କରବାକେ ଯେ ପ୍ଲାନ୍ କରିଥିଲେ ଡକ୍ଟର ମାନେ, ସେଥିର୍ଲାଗି ଏମର୍ଜେନ୍ସି ମୋତେ କହିଲେ କି ଯଦି ଆପଣ ଆମରଟା ଆୟୁଷ୍ମାନ କଣ୍ଡକ୍ଟ ହେଇଛି ବୋଲେ ଭଲ କଥା, ଯଦି ଯାଉନ୍ ଆୟୁଷ୍ମାନରେ କଣ୍ଡକ୍ଟ କରାଅ। ତ କାଲି ଆମର ଅପରେସନ୍ ଥିଲା, ଆଜି ଆମକେ କରବାର ଥିଲା। ତ ଗାଇସ୍, ଯେତେବେଲେ ତମେ ଆୟୁଷ୍ମାନକେ ଆପ୍ରୁଭ୍ କରାବାକେ ଯାଏସ, ସେତେବେଲେ ମ୍ୟାକ୍ସିମମ୍ ବି 3-4 ଦିନ ଲାଗି ଯାଏସି ଆପ୍ରୁଭାଲ ହେବା କାଜେ। ଆଣ୍ଡ ଯେତେବେଲେ ଆପ୍ରୁଭାଲ ହେସି ଗାଇସ୍, ସେତେବେଲେ ଆପଣମାନକେ ଯାଇକରି ଡୋମ୍ 3 ୟା ଫିର୍ ଯେନ୍ ଆପଣମାନେ କରିଥିବେ, ଆପ୍ରୁଭାଲ ଲାଗି ଆପ୍ଲାଏ କରିଥିବେ, ସେନେ ଯାଇକରି ଆୟୁଷ୍ମାନର ରିସିପ୍ଟ ନେଇକରି ଆନବାର ପଡ଼୍ସି। ଆଉ ଏମର୍ଜେନ୍ସି ୱାର୍ଡ଼ରେ ଦେବାର ପଡ଼୍ସି, ନାଇଁ ତ ହେନ ବି ହେଇଯାଏସି, ନାଇଁ, ଏମର୍ଜେନ୍ସି ୱାର୍ଡ଼ରେ ଦେବାର ପଡ଼୍ସି। ତାପରେ ତମରଟା ସେନ ପ୍ରୋସେସିଂ ହେଇଯାଏସି, ତ ଜେନେରାଲରୁ ଆୟୁଷ୍ମାନରେ କଣ୍ଡକ୍ଟ ହେଇଯାଏସି। ଗାଇସ୍, ଯେତେବେଲେ ଆପଣମାନେ ଏମ୍ସ ରାୟପୁରକେ ପେସେଣ୍ଟକେ ଆନସନ୍, ତ ସେତେବେଲେ ବହୁତ ପ୍ରୋବ୍ଲେମର ଫେସ୍ କରବାକେ ପଡ଼୍ସି, because ଗୋଟେ ଲୋକ ଯଦି ଥିବ ବୋଲେ ଇନେକ୍ ଯ, ସେନେକ୍ ଯ, ଇଟା କର, ସେଟା କର, ଗୋଟେ ଲୋକ ପୁରା ହଇରାଣ ହେଇକରି ମରିଯାଏସି। ଆଉ ଯେତେବେଲେ ବେଶୀ ରିଲେଟିଭ୍ ଥିସନ୍, ସେତେବେଲେ ଭଲ୍ ଥିସି। ଆର୍ ଗାଇସ୍, ଇନେ ଯେତେବେଲେ ଆଡମିଟ୍ ହେଲା ପରେ ହିଁ ତମକେ ସୁକୁନ ମିଲସି। ଆଡମିଟ୍ ହେବାର ଦେ ଥିସି ଖାଲି। ଆଡମିଟ୍ ହେଲା ପରେ ନିଜେ ନିଜେ ସବୁ ଷ୍ଟାଫ୍ ଅଛନ୍, ନର୍ସିଂ ଷ୍ଟାଫ୍ ଅଛନ୍, ଯେତେ ୱାର୍ଡ, ଯେନ୍ ୱାର୍ଡରେ ତମକେ ସିଫ୍ଟ କରବେ, ସେ ୱାର୍ଡର ଯେତେ ନର୍ସିଂ ଷ୍ଟାଫ୍ ଅଛନ୍ ଆଉ ଯେତେ ଡକ୍ଟର ମାନେ ଅଛନ୍, ତାଙ୍କର ୱାର୍କ, ନିଜର ୱାର୍କ କରବାକେ ଯେ ଷ୍ଟାର୍ଟ ହେଇଯିବା। ତାଙ୍କର ୱାର୍କ ସବୁ କାମ ଫାମ ଯେତେ ତମର ଟ୍ରିଟମେଣ୍ଟ ଯେନ୍ତା ଷ୍ଟାର୍ଟ ହେଇଯିବା। ତ ଗାଇସ୍, ନର୍ସିଂ ମାନେ ବହୁତ ହେଲ୍ପ କରସନ୍ ଇ ଲାଇନ୍ରେ, ଆଉ ଡକ୍ଟର ମାନେ, ଡକ୍ଟର ସାର୍ ମାନେ ବି ବହୁତ ଟ୍ରିଟମେଣ୍ଟ କରସନ୍। ପହଲା ଯେନ୍ତା କି ଆପଣମାନକେ କହିଲି କି ଆମେ ଅର୍ଥୋପେଡିକ୍ ୱାର୍ଡରେ ଆଡମିଟ୍ ଥିଲୁ, ତ ଅର୍ଥୋପେଡିକ୍ସ ୱାର୍ଡର ଯେତେ ଷ୍ଟାଫ୍ ମେମ୍ବର ଅଛନ୍, ଯେତେ ଆମର ନର୍ସିଂ ଷ୍ଟାଫ୍ ଅଛନ୍, ଯେତେ ନର୍ସିଂ ଅଫିସର ଅଛନ୍, ଆଉ ଯେତେ ଆମର ବଡ଼ ବଡ଼ ଡକ୍ଟର ମାନେ ଅଛନ୍, ବହୁତ ଭଲସେ ବାପା ଟ୍ରିଟମେଣ୍ଟ କଲେ। ଆଉ ଦେଖବାକେ ଗଲେ ଗାଇସ୍, ଇନର ସିକ୍ୟୁରିଟି ମାନେ ବହୁତ ଷ୍ଟ୍ରିକ୍ଟ ଅଛନ୍, ବାକି ଗୋଟେ ଗୋଟେ ସିକ୍ୟୁରିଟି ଦାଦା ମାନେ ଅଛନ୍ ଯେ କି ବହୁତ ଫ୍ରେଣ୍ଡଲି ହେ। ତ ସପୋଜ ଇଟା ଯେନ୍ଟା କି PMR ୱାର୍ଡରେ ଆମେ ଏବେ ଜଷ୍ଟ ସିଫ୍ଟ ଅଛୁ, ଇନର ସିକ୍ୟୁରିଟି ଦାଦା ମାନେ ବହୁତ ଫ୍ରେଣ୍ଡଲି। ଆଉ ସେନେ ତ ବହୁତ ଷ୍ଟ୍ରିକ୍ଟ ଥିଲେ ଗାଇସ୍। ସେନେ ତ କିଛି ମାନେ ଏକ ଲୋକେ ଓନ୍ଲି ମୋର୍ ମାକେ ଭିତରେ ରଖି ଦଉଥିଲେ, ନାଇଁ ତ ମୁଇଁ ଭିତରେ ରହୁଥିଲି। ଗୋଟେ ଜଣକେ ଏଖାନ ଭିତରେ ଏଲାଉ କରୁଥିଲେ, ବାକି କାହାକେ ବି ଏଲାଉ ନାଇଁ କରୁଥାଏ, ହେନ୍ତା ଷ୍ଟ୍ରିକ୍ଟ ଥିଲେ। ତ ଫାଇନାଲି ବାପାର ଯେନ୍ କ୍ୟାଟେଗୋରୀ ଜେନେରାଲ ଥିଲା, ସେଟା ଆୟୁଷ୍ମାନରୁ ଯେତେବେଲେ କନଭର୍ଟ ହେଲା ପରେ ଗାଇସ୍, ଆମକେ I mean ଅପରେସନର ଲାଗି କହିଲେ। ତ ଅପରେସନ ଯେତେବେଲେ ହେବାର ଥିଲା, ତ ଡକ୍ଟର ମାନେ, ସେତେବେଲେ ବାପାର ଇଣ୍ଟରନାଲ ଆଉ ବହୁତ ପ୍ରୋବ୍ଲେମ୍ ବାହାରି ଗଲା, ଯେନ୍ତା କି କିଡନୀ ଫଙ୍କସନ୍, RFT, LFT, I mean ଜାଣା ଜାଣା ଡକ୍ଟର ମାନଙ୍କ ଲାଙ୍ଗୁଏଜ ଯେନ୍ଟା କହେସନ୍, ସେଟା ଟିକେ ଟିକେ ପ୍ରୋବ୍ଲେମ୍ ବାହାରି ଗଲା। ତ ସେଥିର୍ଲାଗି ଟିକେ ପୋଷ୍ଟପୋନ୍ କଲେ, ଅପରେସନ୍କେ ପୋଷ୍ଟପୋନ୍ କଲେ। ଆଉ କେତେ ଦିନ ଟ୍ରିଟମେଣ୍ଟ କଲା ପରେ ଜାନବାକେ ପାଇଲେ ଯେ ଇ ଲୋକର ବିନା ଅପରେସନରେ ବି ତାଙ୍କର ବଡି ଠିକ୍ ହେଇପାରବା। ତ ଅପରେସନ୍ ଏତେ ଜରୁରୀ ବି ନାଇଁ ସେନ୍। ବୋଲେ ଦେଖ, ସେ ସେଭେନ୍ ସ୍ପେନିୟସ୍ ଇଞ୍ଜୁରିରେ ଗୋଟେ ଗୋଟେ କେସ୍ରେ କାଣା ହେସି କି ହେନ୍ତା ଏକ୍ସରସାଇଜେସ୍, PMR exercise, ଫିଜିଓଥେରାପିରେ ବି ଠିକ୍ ହେଇଯାଏସନ୍, ଆର୍ ଗୋଟେ ଗୋଟେ କେ ଅପରେସନ୍ ଜରୁରୀ ହେଇଯାଏସି, ତ ସର୍ଜରୀ ବି ଜରୁରୀ ହେଇଯାଏସି। ତ ସେଥିଲାଗି ଆମ କେସ୍ରେ ଡକ୍ଟର ମାନେ ନିଜେ ନିଜେ ଡିସ୍କସ୍ କଲେ କି ଇ ପର୍ସନର ଯଦି ସର୍ଜରୀ ନାଇଁ କଲେ ବି ଏମାନେ ଠିକ୍ ହେଇପାରବେ ବୋଲି। ସେ ହିସାବରେ ସବୁକେ ପ୍ଲାନ୍ କରାଗଲା ଆଉ ସେ ହିସାବରେ ନିଜେ ନିଜେ ଡିସ୍କସ୍ କରାହେଲା ଆଉ PMRକେ ଆମକେ ରିଫର କରାଗଲା। ଯେତେବେଲେ ଆମକେ PMR refer କଲେ, 1-2 ବଜେ ଆମକେ ଡିସ୍ଚାର୍ଜ ପେପର ଦିଆହେଲା। ସେତେବେଲେ ମୁଇଁ ଡୋମ୍କେ ଗଲି ଆଣ୍ଡ ଡୋମ୍ର କାଉଣ୍ଟରନେ ଲାଇନ୍ ଲାଗଲି। ଆର୍ ଆପଣମାନକେ ତ ପହିଲା ବ୍ଲଗ୍ରେ କହିଲି କି କେତେ ଲେଟ୍ ଲାଗ୍ସି ଲାଇନ୍ ଲାଗଲେ। ସୋ ଲାଇନ୍ ଲାଗି ଲାଗି ମତେ ସନ୍ଧ୍ୟାର 8 ବାଜିଗଲା, ଧର 8 ବାଜିଗଲା। ଫିର୍ ମୁଇଁ ଆସଲି, ଟିକେ ବାକି କାମ ଯେନ୍ଟା କରବାର ଥିଲା ସେଟା କଲି। ଫିର୍ ମୁଇଁ ଭାବଲି କି ଡକ୍ଟର ମାନକେ ଟିକେ କହି କରି ଆଜି ରାତି ଇନ ଏକା ସ୍ପେଣ୍ଡ କରିଦେମା ନ, ଫିର୍ ସକାଲେ ଯେନେ ବି ଯିବାର ଅଛେ ସେଟା ଆମେ ଭାବମା। ତ ଡକ୍ଟର ମାନେ କହିଲେ ଡିସଚାର୍ଜ ହେବା ପରେ ଇନେ ରହିବାର ରୋଲ୍ ନାଇନ, ତ ଆପଣମାନେ ଅଲଗା ଜାଗାକେ କେନ ସିଫ୍ଟ ହେଇପାରନ୍, ନାଇଁ ତ PMRକେ ଯାଇପାରନ୍ ବୋଲି। ତ ଯେହେତୁ ସେମାନେ କହିଦେଲେ ଆଗରୁ କି PMR ବି ସିଫ୍ଟ ହେଇପାର ବୋଲିକରି, ତ ମୁଇଁ ସିଧା ପଲେଇ ଆସଲି PMRକେ କଥା ଲାଗବା କାଜେ ଆଡମିସନ୍ ଲାଗି। ତ PMR guys, 6 ବଜେରୁ, 6, I think 7 ବଜେ ମୁଇଁ ଆସଲି ଇନକେ। 7 ବଜେ ଆସଲି ତ ବନ୍ଦ ହେଇଯାଇଥିଲା ଆମ ତଲର ଯେନ୍ ରେଜିଷ୍ଟ୍ରେସନ କରସନ୍, ଯେନ୍ଟା ଆଡମିସନ୍ କରସନ୍, ସେଟା ବନ୍ଦ ହେଇଯାଇଥିଲା ନା। ଉପରକେ ଆସିକରି ୱାର୍ଡ ବାଲିକେ ପଚରାଲି ତ ୱାର୍ଡ ବାଲି କହିଲେ, ନର୍ସିଂ ଅଫିସର ମାନେ କହିଲେ କି ଆପଣ ପହଲା ଆଡମିସନ୍ କରାହୁନ୍, ଆପଣ ପହଲା ଆଡମିସନ୍ କରାହୁନ୍, ତାପରେ ଉପରକେ ଆସିପାରବେ ବୋଲି କହିଲେ। ମୁଇଁ ସିଧା ପଲେଇ ଯାଏସି ଅର୍ଥୋପେଡିକ୍ ୱାର୍ଡକେ ଆଉ ସେନେ କଥା ଲାଗ୍ସି କି PMR ତ ବନ୍ଦ ହେଇଯାଇଛେ ମ୍ୟାଡ଼ାମ୍, ସାର୍ ମାନେ ଯେତେ ଥିସନ୍, ସାର୍, PMR ତ ବନ୍ଦ ହେଇଯାଇଛେ, ଆଉ ଆମକେ ରାତି ଇନେ ରହିବାକେ ଦିଅ ବୋଲିକରି। ତ ସାର୍ ମାନେ କହେସନ୍, ଠିକ୍ ଅଛେ, ଆମେ ଉପର ଲୋକେ କଥା ଲାଗିକରି, ଉପର ବଡ଼ ବଡ଼ ସିନିୟର ସାର୍ଙ୍କ ସାଙ୍ଗେ କଥା ଲାଗିକରି କହୁଛୁ ଆମେ ବୋଲେ। ତାପରେ ଆମେ ଟିକେ ୱେଟ୍ କରସୁ, ୱେଟ୍ କରସୁ, 12 ବାଜି ଯାଏସି। 12 ବଜା ପରେ ଆମର ସାର୍ଟା ଆଏସନ୍ ଆର୍ କହେସନ୍ କି ଡିସଚାର୍ଜ ହେଇସାରିଛେ ଆର୍ ଉପରୁ କଥା ଲାଗଲୁ ତ ସେମାନେ କହୁଛନ୍ କି ଯଦି ଆମର କାଣା ବୋଲସନ୍ ଯେ ଡିସଚାର୍ଜ ହେଇସାରିଲାନ ବୋଲେ ଏନାର ରୋଲ୍ ନେଇନ ବୋଲିକରି କହେସନ୍। ତ ମୁଇଁ ସାର୍ ସାଙ୍ଗେ କଥା ଲାଗ୍ସି, ବାପାର ସିରିୟସ୍ କଣ୍ଡିସନ୍ ଅଛେ ସାର୍, ଏତେ କ୍ରିଟିକାଲ କଣ୍ଡିସନ୍ ଆମେ କେନେ ନେମା ବୋଲିକରି। ତ ସେ ସାର୍ କହେସନ୍, ଠିକ୍ ଅଛେ, ଗୋଟେ ରାତି ଲାଗି ମୁଇଁ ତମମାନଙ୍କ ଲାଗି ଗୋଟେ ଆଡ଼ଜଷ୍ଟ କରିଦଉଛେ ବୋଲିକରି ଏମର୍ଜେନ୍ସି ୱାର୍ଡ ଯେନେ ପହଲା ଆମେ ରଖୁଥିଲୁ ବାପାକେ, ସେନେକେ ଆନିକରି ସକାଳ ତକ୍ ରହବାକେ ସେ ଲୋକ କହିଦେସନ୍। ତ ସକାଲୁ ଯେନ୍ତା 5 ବାଜେ ଆସି ଗାଇସ୍, ସେମାନେ ବି କହେସନ୍ କି PMRକେ ଯାଅ, ସେନେ କଥା ଲାଗ, ପେସେଣ୍ଟକେ ନେଇକରି ଯାଅ, because ସେନେ ବହୁତ ପେସେଣ୍ଟ ମାନେ ଆସୁଛନ୍। ଭାଇ, ଆପଣମାନେ ତ ଜାଣସନ୍ କି କେତେ ଲାଖ ଲାଖ, ହଜାର ହଜାର ଲୋକ ଆସୁଛନ୍ ଏମ୍ସକେ ଡେଲି ଡେଲି। ତ ସେଥିଲାଗି ଆମେ ନେଇ ରଖିପାରୁ ବୋଲି କହେସନ୍। ତ ମୁଇଁ ସିଧା ପଲେଇ ଆଇସି PMRକେ। ଆଉ PMRକେ ଆସିଲା ପରେ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକରି ମୁଇଁ ସିଧା ଆମ ଓଡ଼ିଆ ସାର୍ଟେ ଥିସନ୍ ଭୁବନେଶ୍ୱର ସାର୍, ଭୁବନେଶ୍ୱର ସେ ସାର୍ ଆସିକରି ଆମକେ ସିଧା ଆମକେ ଆଡମିଟ୍ କରିଦେସନ୍, ସାଙ୍ଗେ ସାଙ୍ଗେ ସବୁ କିଛି କରି କରି ବେଡ୍ ବି ଦେଇ ଦେସନ୍ ଗାଇସ୍। ସୋ PMR ଆମେ ଆଡମିଟ୍ ହେଇଯାଇସୁଁ, ମୋର୍ ବାପା PMR admit ହେଇଯାଏସନ୍। ସୋ ଆଉ ଗୋଟେ କଥା, ମଝିରେ ବହୁତ ଇଆଡ଼େ ସିଆଡ଼େ ବହୁତ କଷ୍ଟ କରବାକେ ପଡ଼୍ସି ଗାଇସ୍। ମୁଇଁ ଆପଣମାନକେ ଆଗରୁ କହିଦଉଛେ, ଯେନ୍ମାନେ ଏକ୍ସପିରିଏନ୍ସ ଅଛନ୍ ସେମାନକେ କହିବେ, ଯଦି ନୂଆ ନୂଆ ଆପଣମାନେ ଆଉଛନ୍ ଏମ୍ସ ରାୟପୁରକେ ବୋଲେ ଯାର ବୋଲେ ଏକ୍ସପିରିଏନ୍ସ ଅଛି ତାକେ ନେଇକରି ଆସିବେ ବୋଲେ ସବୁ କାମ ଆସାନ ହେଇଯିବା। ସୋ ଗାଇସ୍, ଆଉ ଆପଣମାନେ ତ ଜାଣସନ୍ କି ମେଡ଼ିକାଲ ଲାଇନ୍ରେ କେନ୍ତା ଖର୍ଚ୍ଚା ହେସି ବୋଲି। ଯେନ୍ ଦିନ ଆମେ ଆସିଥିଲୁ ସେ ଦିନରୁ ଆମକେ ଏ 1 ମନ୍ଥରୁ ପୁରା 20 ଦିନ ଗଲା, 1 ମନ୍ଥ 20 ଦିନ ହେଇଗଲା। ଆର୍ ମଝିରେ ଯେତେ ଖର୍ଚ୍ଚା, ଡେଲି ଖର୍ଚ୍ଚା ଭାଇ, ଆପଣମାନେ ତ ଜାଣସନ୍ କି ଛୋଟ ମେଡ଼ିସିନର ଦାମ ବି ଏତେ ଏକ୍ସପେନ୍ସିଭ୍, ଏତେ ଏକ୍ସପେନ୍ସିଭ୍, ଏଡ଼େ ମେଡ଼ିସିନଟେ ଲେଖିଦେବେ ସେଟା 1000, 2000। ସୋ ଆମର ଯେତେ ଥିଲା ହାତରୁ ତ ସବୁ ଗଲା। ଆଉ ଯେତେ ରିଲେଟିଭ୍ ଟିକେ ହେଲ୍ପ କଲେ, ଆମର ନନା, ଆମର ମାମା, ଆମ ମାମା ସବେ ବହୁତ ଟିକେ ହେଲ୍ପ କଲେ। ଆଉ ଏଛନ୍ ତ ଫିଲହାଲ ଗାଇସ୍ ପଇସା ପାନିର ଟିକେ ବି ଦିକ୍କତ ଅଛେ, ଫିର୍ ଆମେ ଆଡ଼ଜଷ୍ଟ କର୍ମା ଫିର୍ ବି। ତ ଏଛନ୍ ଫିଲହାଲ ଆମେ ଅଛୁ PMRରେ। ଆଉ ଆଗକେ ତ କିଛି ନାଇଁ କହେବା ତା ଡିସଚାର୍ଜର। ଆଉ ଆଜି କାଣା କହିବେ, ଆଜି ସାର୍ ମାନେ ଏବେ ଆସିବେ ଚେକିଂର ଲାଗି। ଆର୍ ଆଗକେ କାଣା କହିବେ ଯେ ଆପଣମାନକେ ଅପଡେଟ୍ ଦେମି, ମୋ ସାଙ୍ଗେ କାଣା କାଣା ହଉଛେ ସବୁ ଆପଣମାନକେ କହେମି। ସୋ ଗାଇସ୍, ଯେନ୍ତାକି ମୁଇଁ କହୁଥିଲି ଏମ୍ସର ରିଏଲିଟି, ଇନ ରିଏଲିଟି ଇଟା ହେ ଭାଇ, ବେଷ୍ଟ ହସ୍ପିଟାଲ, ଇନ ଟ୍ରିଟମେଣ୍ଟ ବେଷ୍ଟ, ଇନ ଯେନ୍ ଆଇସି ଭଲ୍ ହେଇକରି ଯାଏସି। ବଟ୍ ୱାନ୍ ଥିଙ୍ଗ କି ଇନ ଟିକେ ଲେଟ୍ ହେସି ବୋଲେ ଲାଖ ଲାଖ ହଜାର ହଜାର ଲୋକ ଆଉଛନ୍, ତ ଏତେ ପେସେଣ୍ଟକେ ଦେଖବା କାଜେ ବି ଇଟା ବୋଲେ ଟିକେ ଧୀରେ ଧୀରେ ପୁରା ଆସ୍ତେ ଆସ୍ତେ ପ୍ରୋସେସିଂ ଚାଲସି। ତ ଇଟା ରିଏଲିଟି ଇଟା ହେ, ଇଟା ବେଷ୍ଟ ହସ୍ପିଟାଲ, ଯେନ୍ତା କି ସେଣ୍ଟ୍ରାଲ ଗଭର୍ନମେଣ୍ଟର ଅଣ୍ଡରରେ ଆଇସି, All India Institute of Medical Science ଯେନ୍ଟା ଆମର ସେଣ୍ଟ୍ରାଲ ଗଭର୍ନମେଣ୍ଟର ଆଇସି, ତ ବେଷ୍ଟ ହିଁ ଥିବା ଗାଇସ୍। କିଛି ଭାବ ନାଇଁ, ଆସବା ଆଗରୁ ସବୁ ବୁଝି ସୁଝି କରି ଆସ। ଠିକ୍ ଅଛି, ଆଜି ଏତ୍କି ହିଁ। ଆଗକେ ଯିମା, ଆଗକେ କାଣା କାଣା କରବେ ଯେ ଆପଣମାନକେ ଦେଖାମି। ଜୟ ଜଗନ୍ନାଥ, ଜୟ ମା ସମଲେଇ।